ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ମାଛର ଅନ୍ତ ଭାଜିବା। ତ ଏଇ ଦେଖନ୍ତୁ, ଏଇଠି ମୁଁ ମାଛର ଅନ୍ତ ସବୁ ରଖିଛି। ସେଥିରେ ହଳଦୀ ଲୁଣ ଦେଇକି ଗୋଳେଇ ନେଉଛି। ଏହି ମାଛ ଅନ୍ତ ଭଜାଟି ବହୁତ ହି ଟେଷ୍ଟି ଲାଗେ ବଡ଼ ମାଛର। ତାପରେ ସେଇଥିରେ କିଛି ପିଆଜ କାଟିକି ଦେଇଦେବା। ଏଇ ଦେଖନ୍ତୁ, ପିଆଜ କାଟିକି ଦିଆହେଉଛି। ଶୀଘ୍ର ହିଁ ହେଇଯାଏ ଏଇ ଭଜାଟି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଇ ଦେଖନ୍ତୁ, ତାପରେ ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏହି ମାଛ ଅନ୍ତଟି ଗୋଟିଏ ବଡ଼ ମାଛ ଆଣା ହେଇଥିଲା, ତାହାରି ଅନ୍ତ। ତ ଏଇ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏଇଟା ଶୀଘ୍ର ହିଁ ହେଇଯାଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ମାଛ ଅନ୍ତ ଭଜାଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଗ୍ୟାସରେ ଏବେ ମୁଁ ଗୋଟିଏ ପ୍ୟାନ୍କୁ ବସାଇ ନେଇଛି। ସେଇଥିରେ ସୋରିଷ ତେଲ ଦେଉଛି। ମାଛର ଯେକୌଣସି ଜିନିଷ କଲେ ତାକୁ ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟି ଲାଗେ। ତ ଏଇ ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି ଏବେ ମୁଁ। ସେଥିରେ ଏବେ ମାଛ ଅନ୍ତ ଯେଉଁ ଗୋଳେଇକି ରଖାହେଇଛି ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଓଲଟ ପାଲଟ କରିକି ଭଲ ଭାବରେ ମସମସା କରିକି ଭାଜି ନେବା। ତ ସାଙ୍ଗମାନେ, ଯଦି କେହି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଦେଖନ୍ତୁ, ଗୋଟିଏ ପଟ ଏବେ ହେଇ ଆସିଲାଣି। ପୁଣି ତାକୁ ଆର ପଟ ପୁଣି ଓଲଟେଇ ନେବା। ଏବେ ଦେଖନ୍ତୁ, ତଳ ପଟ ଟିକେ ଟିକେ ହେଇଯାଇଛି। ଏବେ ଆର ପଟ ପୁଣି ଓଲଟେଇ ନେବା। ଏ ଦେଖନ୍ତୁ, ଆର ପଟ ଓଲଟେଇ ନେଇଛି ମୁଁ। ପୁଣି ତାକୁ ଆଉ ଥରେ ଓଲଟେଇ ନେଉଛି। ତ ସାଙ୍ଗମାନେ, ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ଟିକେ ଭଲସେ ମସମସା ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ।